ଏଇ 4 ଦିନ ତଳେ ସମ୍ପର୍କର ସୂତାଖିଅରେ ଛନ୍ଦାଛନ୍ଦି ହୋଇ ଆରମ୍ଭ କରିଥିଲେ ନୂଆ ସଂସାର। ସାରା ଜୀବନ ପାଇଁ ସ୍ୱାମୀ ସ୍ତ୍ରୀ ସାଜି ଆରମ୍ଭ କରିଥିଲେ ନୂଆ ଜୀବନ। କାନ୍ଥରେ ଝଟକୁଛି ବାହାଘର ତାରିଖ। ପ୍ରଭାଲିକାଙ୍କ ପାଖରେ ଲେଖା ଅଛି ଭେନୁଙ୍କ ନାଁ। ହେଲେ ସତସତିକା ଜୀବନରେ କିନ୍ତୁ ଆଉ ନାହାନ୍ତି ଉଭୟ ପ୍ରଭାଲିକା କି ଭେନୁ। ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଲିଭାଇ ଦେଇଛି ଉଭୟଙ୍କ ଜୀବନ ଦୀପ। ସାରା ଜୀବନ ଏକାଠି ରହିବେ ବୋଲି ପରସ୍ପରଙ୍କୁ ଦେଇଥିବା ପ୍ରତିଶ୍ରୁତିକୁ ଯେମିତି ପାଳନ କରିଛନ୍ତି ଉଭୟ। ଓହ, ଏ ଛାତିଥରା ଘଟଣା ଶୁଣି ବିଶ୍ୱାସ କରିହେଉନାହିଁ। ଦେଖନ୍ତୁ ଗତ 10 ତାରିଖର ଏ ଦୃଶ୍ୟ। ବ୍ରହ୍ମପୁରର ସିଏଚ୍ ପ୍ରଭାଲିକା ଓ ଇଚ୍ଛାପୁରର ଜି ଭେଣୁ ବେଶ୍ ହସଖୁସିରେ ଦୁଇ ପରିବାର ଉଭୟଙ୍କ ବିବାହ କରିଥିଲେ। ଖୁବ୍ ଧୁମଧାମରେ ଆୟୋଜନ କରାଯାଇଥିଲା ବାହାଘର। ପ୍ରଭାଲିକା ଓ ଭେନୁ ଉଭୟ ଖୁବ୍ ଖୁସି ଥିଲେ। ବିବାହର ସବୁ ରସମକୁ ଉତ୍ସାହର ସହ ପାଳନ କରାଯାଇଥିଲା, ଯାହାର ଭିଡ଼ିଓ ଦେଖିଲେ ଆପଣଙ୍କ ପାଟିରୁ ବି ବାହାରି ପଡ଼ିବ, କି ସୁନ୍ଦର ଯୋଡ଼ି, କାହାର ନଜର ନ ଲାଗୁ। ହେଲେ ସହିପାରିଲାନି ବିଧାତା, ଦେଇଗଲା ଏମିତି ଦୁଃଖ ଯାହାକୁ ସହିବା ଅସମ୍ଭବ। ବିବାହର 2 ଦିନ ପରେ ସାଥୀ ହୋଇ ଚାଲିଗଲା ବରବଧୂଙ୍କ ଜୀବନ। ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ନବଦମ୍ପତି ପ୍ରଭାଲିକା ଓ ଭେନୁଙ୍କର ମୃତ୍ୟୁ ହୋଇଛି। ବ୍ରହ୍ମପୁର ଗୋଳନ୍ଥରା ଥାନା ଆଗରେ ଘଟିଥିଲା ଏହି ଛାତିଧରା ମର୍ମନ୍ତୁଦ ଦୁର୍ଘଟଣା। ବାଇକ୍ ଯୋଗେ ବ୍ରହ୍ମପୁର ଆସୁଥିବା ବେଳେ ଗୋଳନ୍ଥରା ଥାନା ସମ୍ମୁଖ ବୁଲାଣିରେ ସାମ୍ନା ପଟରୁ ଆସୁଥିବା ଏକ ଟ୍ରାକ୍ଟର ପ୍ରଭାଲିକା ଓ ଭେନୁ ଆସୁଥିବା ବାଇକ୍କୁ ଧକ୍କା ଦେଇଥିଲା। ତେବେ ଉଭୟଙ୍କୁ ଗୁରୁତର ଅବସ୍ଥାରେ ଏମ୍କେସିଜି ମେଡିକାଲରେ ଭର୍ତ୍ତି କରାଯାଇଥିବା ବେଳେ ଉଭୟଙ୍କର ମୃତ୍ୟୁ ଘଟିଛି।
ଗାଁରୁ ଇଚ୍ଛାପୁର 5ଟା ଦିନ 5:45 ହେଇଥିବ ଆଇଲୁ। ଆଇଲା ବେଳକୁ ଆମେ ଇଏ ଜୁଇଁଟା ଆଉ ଆମେ ଯୋଡ଼ା ଦୁଇ ଜଣ ଗାଡ଼ିରେ ବସିଲୁ। ତାଙ୍କେ ଗୋଟେ ଗାଡ଼ିରେ, ମୁଁ ଗୋଟେ ଗାଡ଼ିରେ ବସିକିରି ଆମେ ଆଇଲୁ। ଆଇଲା ବେଳକୁ ସୋରଲା ରୋଡ଼ ଡେଇଁଲୁ। ଯିବା ଆମେ ଧୀରେ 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 ଯିବା ଗଲା ବେଳକୁ, ଆମକୁ ଗଲା ବେଳକୁ ସେ ଗୋଟେ ମନ୍ଦିରଟା ଅଛି, ଠାକୁରାଣୀ ମନ୍ଦିରଟା। ସେ ମନ୍ଦିର ମୁଁ ଜୋର କଲି ଆଉ ଟିକେ ଗାଡ଼ିରେ ଆଉ ଟିକେ ରେସ୍ କରି କଲା ବେଳକୁ ଆଙ୍କେ ପଡ଼ୁଛନ୍ତି। ସେଠି ପୋଲିସ ଷ୍ଟେସନ୍ ଅଛି, ସେ ପୋଲିସ ଷ୍ଟେସନ୍ ଆଗରେ ପଡ଼ୁଛନ୍ତି। ପଡ଼ିଲା ବେଳକୁ ଆମ ସ୍ତ୍ରୀ କହିଲା, ନାଇଁ ଆମେ ଯେଉଁଟା ବୋଲେ ଗାଡ଼ି ଗାଡ଼ି ରଖିଲି। ସାଇଡ଼୍ ରଖିଲା ବେଳକୁ ଗଲା ବେଳକୁ ଦେଖିଲା ବେଳକୁ ଆଙ୍କେ ପଡ଼ୁଛନ୍ତି, ତାଙ୍କ ଟ୍ରାକ୍ଟର ପଳାଉଛନ୍ତି। ମୁଁ ଟ୍ରାକ୍ଟର ଆଉ କିଛି ଦେଖିନି। ଆଙ୍କେ ଦେଖିକିରି ଘାବରାଇକିରି ଦେଖିଲା ବେଳକୁ ବ୍ଲଡ଼ ସବୁ ପଡ଼ୁଛନ୍ତି।
ତେବେ ଦୁର୍ଘଟଣାସ୍ଥଳର ସେହି ଦୃଶ୍ୟ ଆପଣଙ୍କୁ ଦେଖାଇବା ସମ୍ଭବ ହୋଇପାରୁନି। ଖବର ପାଇ ଯେତେବେଳେ ପରିବାର ଲୋକେ ଘଟଣାସ୍ଥଳରେ ପହଞ୍ଚିଥିଲେ, ସତେ ସେମାନଙ୍କ ପାଦ ତଳୁ ମାଟି ଖସି ପଡ଼ିଥିଲା। ଛାତି ଫଟା ଚିତ୍କାରରେ ଫାଟି ପଡ଼ୁଥିଲା ସାରା ପରିବେଶ। ଏପଟେ ଦୁର୍ଘଟଣା ପରେ ଟ୍ରାକ୍ଟର ଡ୍ରାଇଭର ଫେରାର ହୋଇଯାଇଛି। ଗୋଳନ୍ଥରା ଥାନା ପୋଲିସ ଏ ଘଟଣାର ତଦନ୍ତ ଆରମ୍ଭ କରିଛି। ରୀତିନୀତି ଅନୁସାରେ ବିବାହର 3 ଦିନରେ ଉଭୟ ବାଇକ୍ ଯୋଗେ ବ୍ରହ୍ମପୁର ଆସୁଥିବା ବେଳେ ଘଟିଥିଲା ଏହି ମର୍ମନ୍ତୁଦ ଦୁର୍ଘଟଣା। ନିମିଷକରେ ସବୁ ସ୍ୱପ୍ନ ଭାଙ୍ଗି ରୁଚି ଚୁରମାର ହୋଇଗଲା। ଭଗବାନ ଉଭୟଙ୍କ ଆତ୍ମାର ସଦ୍ଗତି କରନ୍ତୁ ଏବଂ ଉଭୟଙ୍କ ପରିବାରକୁ ଏ ଦୁଃଖ ସହିବାକୁ ଧୈର୍ଯ୍ୟ ଦିଅନ୍ତୁ। ବ୍ରହ୍ମପୁରରୁ ପ୍ରକାଶ ପଟ୍ଟନାୟକଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।